ତ ଏବେ +3 ଆଡ଼ମିସନକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଆସିଗଲା ତାରିଖ, ସେହି ତାରିଖରୁ +3 ଆଡ଼ମିସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। କ'ଣ ଆସିଛି ଅପଡେଟ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇବାକୁ ଯାଉଛନ୍ତି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଥିବା 1039ଟି ମହାବିଦ୍ୟାଳୟରେ ଯୁକ୍ତ 3 ଶ୍ରେଣୀର ନାମଲେଖା ନିମନ୍ତେ ଆସନ୍ତା ଜୁନ୍ 3ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ପ୍ରକ୍ରିୟାରେ ରେଭେନ୍ସା ବିଦ୍ୟାଳୟର ବିଏସ୍ସି ଆଇଟିଏମ୍, ସରକାରୀ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର 3 ବର୍ଷିଆ ବିବିଏ ଓ ବିସିଏ, ଉତ୍କଳ ବିଦ୍ୟାଳୟର 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଓ ଏମ୍ସିଏ, ମଧୁସୂଦନ ଆଇନ ବିଦ୍ୟାଳୟର 5 ବର୍ଷିଆ ବିଏ ଏଲ୍ଏଲ୍ବି ଓ 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମ ସାମିଲ କରାଯାଇଛି। ଏହିସବୁ ପାଠ୍ୟକ୍ରମ ପାଇଁ ଚାରୋଟି ପର୍ଯ୍ୟାୟରେ ଆଡମିସନ ହେବ। ଛାତ୍ରଛାତ୍ରୀମାନେ ସ୍ୟାମ୍ସ ପୋର୍ଟାଲରେ ଅନଲାଇନ୍ ଜରିଆରେ ଜୁନ୍ 17 ତାରିଖ ମଧ୍ୟରେ ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ତାଲିକା ଜୁନ୍ 25ରେ ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ତାଲିକା ଜୁଲାଇ 5 ଓ ତୃତୀୟ ପର୍ଯ୍ୟାୟ ଜୁଲାଇ 15 ଓ ଶେଷ ପର୍ଯ୍ୟାୟ ଜୁଲାଇ 30ରେ ପ୍ରକାଶ ପାଇବ। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ରାଜ୍ୟରେ +3 କଳାରେ 1,53,120ଟି ସିଟ୍ ରହିଥିବା ବେଳେ ବିଜ୍ଞାନରେ 73,411ଟି ସିଟ୍, ବାଣିଜ୍ୟରେ 31,964ଟି ସିଟ୍, ସେଲ୍ଫ ଫାଇନାନ୍ସିଂରେ 5128ଟି ସିଟ୍ ଏବଂ ସଂସ୍କୃତରେ 9212ଟି ସିଟ୍ ରହିଛି।